ଖରାର ତାତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟର ଅର୍ଥ ହେଉଛି ସମଗ୍ର ରାଜ୍ୟରେ 45 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ। ଆଶା କରାଯାଉଛି ଅଧିକାଂଶ ଖଣି ଖାଦାନ, ଗଛ ନଥିବା ସ୍ଥାନମାନଙ୍କରେ ତାପମାତ୍ରା 50 ଡିଗ୍ରୀରୁ ଉର୍ଦ୍ଧ୍ୱ ହୋଇପାରେ, ଯାହାର ବଡ଼ କାରଣ ହେଉଛି ପରିବେଶରେ ସନ୍ତୁଳନ ନଷ୍ଟ ହେବା। ଏଲନିନୋ ପ୍ରଭାବରେ ଅନେକ ସ୍ଥାନରେ ଏହାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରାର ତାତି ଆଗାମୀ 2 ଦିନ ମଧ୍ୟରେ 50 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ପରିବେଶବିତ୍ଙ୍କ ମତ ଅନୁଯାୟୀ ଅତ୍ୟଧିକ ଗଛ କାଟିବା ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିବା, ଖଣି ଖାଦାନରେ ଅଗ୍ନିସଂଯୋଗ ଯୋଗୁଁ ତାପମାତ୍ରା ବଢ଼ୁଥିବାର ଲକ୍ଷ୍ୟ କରାଯାଇଛି। ତେଣୁ ଯେଉଁ ସ୍ଥାନମାନଙ୍କରେ 44 ଡିଗ୍ରୀରୁ 46 ଡିଗ୍ରୀ ରହିବା କଥା, ସେହି ସ୍ଥାନରେ ଗଛ ନଥିବା ଯୋଗୁଁ 50ରୁ 55 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ପରିବେଶବିତ୍ମାନେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି। ଯଦି ଏହିଭଳି ତାପମାତ୍ରା ଜାରି ରହେ, ଆଗାମୀ ଅନେକ ଦିନ ଜଳ ସଙ୍କଟ ଦେଖାଯିବା ସହିତ ତାପମାତ୍ରା 60 ଡିଗ୍ରୀରୁ ଅଧିକ ହେବ। ତେବେ ଏହି ସମୟରେ ପୁରୀ, ପାରାଦୀପ, ଗୋପାଳପୁରରେ 36 ଡିଗ୍ରୀ ତାପମାତ୍ରା ରହିଛି। ହଠାତ୍ ସମଗ୍ର ରାଜ୍ୟରେ ରେଡ୍ ଆଲର୍ଟକୁ ନେଇ ଲୋକମାନଙ୍କ ମନରେ ଛନକା ପଶିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦିନ 11ଟା ପରେ 4ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ଜରୁରୀ ନଥିଲେ ଖରାକୁ ବାହାରନ୍ତୁ ନାହିଁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଜରୁରୀ କାମରେ ବାହାରକୁ ଯିବାକୁ ହେଲେ କଳା ଚଷମା, ଚପଲ, ମୁଣ୍ଡରେ ଓଦା ଗାମୁଛା ଏବଂ ଛତା ବ୍ୟବହାର କରନ୍ତୁ। ବାହାରକୁ ଯିବା ସମୟରେ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ହାଲୁକା ଏବଂ ଢିଲା ପୋଷାକ ପରିଧାନ କରନ୍ତୁ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି ଓ ORS ଦ୍ରବଣ, ପଣା, ତୋରାଣି, ଘୋଳଦହି ଏବଂ ଆଖୁ ରସ ପିଅନ୍ତୁ ଏବଂ କାକୁଡ଼ି, ତରଭୁଜ ଆଦି ଖାଆନ୍ତୁ। ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଡାକ୍ତରଖାନାକୁ ନେଇ ଚିକିତ୍ସା କରାନ୍ତୁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ।